ସାରା ରାଜ୍ୟରେ ନିଆଁ ବର୍ଷା। ଦିନ ସାଢେ ଦୁଇଟା ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ସମ୍ବଲପୁର। ସମ୍ବଲପୁରରେ 45.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ 44.4 ଡିଗ୍ରୀ ତାତି ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 43.8 ଡିଗ୍ରୀ ତାପମାତ୍ରା ଛୁଇଁଛି। ସେହିପରି ଝାରସୁଗୁଡ଼ାରେ 42.4 ଏବଂ କେନ୍ଦୁଝରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଚାନ୍ଦବାଲିରେ 39, ବାଲେଶ୍ୱରରେ 37.4, ପୁରୀରେ 36.4, ଗୋପାଳପୁରରେ 34.6 ଏବଂ ପାରାଦୀପରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ପାରାଦୀପରେ 72% ଆର୍ଦ୍ରତା ଥିବାବେଳେ 60% ଉପରେ ରହିଛି ଚାରି ସହରର ଆର୍ଦ୍ରତା। ସମ୍ବଲପୁରରେ ସର୍ବାଧିକ ତାତି ଥିବାବେଳେ ଗୁଳୁଗୁଳି 21% ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ପ୍ରବଳ ଖରା। 16 ତାରିଖ ଯାଏ ତାତିରୁ ନିସ୍ତାର ମିଳିବନି। ଆଜି ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ଅନୁଭବ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଫିକା ପଡ଼ିବ ରଜ ମଉଜ।
और थंडरस्टॉर्म लाइटनिंग के साथ बारिश भी एक दो जगह करके हुआ है। केंद्रपाड़ा डिस्ट्रिक्ट का आउल में हाईएस्ट बारिश था 17.0 मिलीमीटर। उसके बाद भद्रक डिस्ट्रिक्ट का भद्रक में 12.8 मिलीमीटर, भवानीपटना कालाहांडी डिस्ट्रिक्ट में 11.6 मिलीमीटर। अगला 2 दिन में heat wave hot weather condition severe heat wave to severe heat wave रहने का चांसेस है। फिर 13, 14, 15 में भी हमारा हीट वेव मेनली इंटर उड़ीसा में का डिस्ट्रिक्ट में रहने का चांसेस है। 14th में साउथ उड़ीसा का डिस्ट्रिक्ट, नॉर्थ का उड़ीसा का भी एक दो जगह में होने का चांसेस है।